ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ରୂପମ ଆସିଯାଇଛି ଗୋଟେ ନୂଆ ଭିଡ଼ିଓରେ ନେଇକି ପୁଣି ଥରେ। ତ ଆଜିର କିଛି ପ୍ଲାନ୍ ନାହିଁ। ମୁଁ ଆଜି ସକାଳୁ ସକାଳୁ ଉଠିଲି, ତ ମୋତେ ମୁଣ୍ଡରେ କାମ ଦେଉନି। ତ ଯାଉ ଫ୍ରେଶ୍ ହେଇକି ଆସୁଛି, ତାପରେ ଯାଇ କ'ଣ କଥା ହେବା। ମୋ ଦେଖିନା କାହାକୁ କାହାକୁ ନିଦ ଲାଗିଲା କହିବ। ତ ଏବେ ଯିବା ଆୟୁଷକୁ ଆଣିବା ପାଇଁ, ଯିଏ ୱିକେଟ୍ କିପର। ତା ଘରେ ଏବେ ନାହାନ୍ତି କିଏ। ତ ସେ କହିଲା 8:40 ଭିତରେ ଆସେ। ମୁଁ କହିଲି ହଉ, ଆଉଛି ଆଉଛି। ମୁଁ ଦାନ୍ତ ଘଷିନି, ସତ କଥା କହୁଛି, ଆଇଲା ପରେ ଘଷି। ତ ମୁଁ ଖାଲି ଧୋଇକି ପଳାଇଲି। ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ ସକାଳୁ। ତ ଚାଲ, ତାକୁ ସେ ଜଗିଛି, ତାକୁ ଆଣିବାକୁ ଯିବା। ଆୟୁଷ ଭାଇ ଆଉଛି। ଜଲ୍ଦି ଜଲ୍ଦି କରିକିନା ଆୟୁଷ ଭାଇର ଘର ପାଖକୁ ମୁଁ ପଳାଇଲି। ମାତ୍ର ଆୟୁଷ ଭାଇ ଏବେ ଯାଏ ରେଡ଼ି ହେଇନଥିଲେ। ତାଙ୍କେ ବହୁତ ସତ କଥା କହୁନାହାନ୍ତି, ତାଙ୍କେ ମିଛ କଥା କହୁଛନ୍ତି। ତ ମୁଁ ଏବେ ବସିଛି ଶାନ୍ତିରେ, ଅଶାନ୍ତି କିଛି ନାହିଁ। ଏଇଟା ହେଉଛି ବ୍ରିଜ୍। ବ୍ରିଜ୍ ତଳେ ବସିବାକୁ ବହୁତ ଶାନ୍ତି। ତ ଚାଲ, ଆୟୁଷ ଭାଇ ଆଇଲା ଯାଏ ଜଗିବା, ତାପରେ ଯାଇନା କ'ଣ କରିବା। ଆୟୁଷ ଭାଇ ପଳାଇଛନ୍ତି। ଆଉ ଆୟୁଷ ଭାଇ, ହାଏ କରିଦିଅ। କ'ଣ ଜୋର, କ'ଣ ଖାଇନ ନା କ'ଣ?
ହାଏ ଭାଇ।
ହଁ, ବସ ବସ। ତ ଲଦି ଦେଲେ ହେଲା। ମୋ ଧନୁର ଆଜି ଲଦା ଲଦି ଟିକେ ଚାଲିଛି। ତ ଚାଲ ବସ ଭାଇ, ବସିଲ ତ ଗଲାବେଳେ ଡିଷ୍ଟର୍ବ କରିବାର ନାହିଁ। ଚାଲ ଘରକୁ।
ପରେ ଗାଡ଼ି ଚଲେଇ ଚଲେଇ ଗୋଟେ 30 କିଲୋମିଟର ଆସିଲା ପରେ ଆୟୁଷ ଭାଇ ମୋ ଘରକୁ ପଳାଇଛନ୍ତି।
ହାଏ ଆୟୁଷ ଭାଇ, ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଉ ମାନେ ମୋ ଘରୁ ଆସିକି କେମିତି ଲାଗିଲା?
ଭଲ ଲାଗୁଛି।
ତ ଏଇଟା ହେଉଛି ଗିଡ଼ିଆ ଭାଇର ମୋ ରୁମ୍ ହେଲା। ଦେଖ, ଗିଡ଼ିଆ ଭାଇର ସବୁ ସାମାନ ଅଛି। ତ ଗିଡ଼ିଆ ଭାଇ ହେଲା ଆଉ ଆଜି 11 ହେଲେ କାଲି 12, କାଲି ପଳା ଆସିବେ ଗିଡ଼ିଆ ଭାଇ। ତ କାଲି ଗିଡ଼ିଆ ଭାଇର ମ୍ୟାଚ୍ ଅଛି ଆମ ସହିତ ଆଗା ଅଛି ପରା, ଲିଡ୍ସ। ହଁ, ତ ଆମ ସହିତ ଅଛି। ତ ଟକ୍କର ଫାୟାର ହବ। ମୁଁ କାର୍ଡ଼ ସପୋର୍ଟ କରିବ ମୁଁ ଜାଣିନି ହେଲା, ମୁଁ ଉପର ବାଲା ସହିତ ଅଛି। ତ ଚାଲ ଟିକେ ହସ ଗମତ ହବା, କଥାବାର୍ତ୍ତା ଟିକେ ହବା ତାପରେ। ଭାଇ, ଆଉ ମୁଁ ବହୁତ ସମୟ ପରେ ବାହାରି ପଡ଼ିଲୁ ମାଛ କିଣିବା ପାଇଁ। ତ ଆଜି ଟିକେ ମଙ୍ଗଳବାରଟା, ତ ଟିକେ ମାଛ ଟିକେ ନ ବାଜିଲେ ହବନି। ମୁଁ ଜାଣିଲି ମଙ୍ଗଳବାରରେ କିଏ କିଏ ଖାଉନ, ହେଲେ ମୁଁ ଟିକେ ଖାଇଦେଉଛି, କାହିଁକିନା ଆମକୁ ପ୍ରୋଟିନ୍ ଦରକାର। ବଡ଼ ହେଲା ପରେ ଭାବିବ ସେଟା। ଏପଟୁ ତମେ ଖାଇବା ଆରମ୍ଭ କରିଦିଅ। ତ ଚલો ଗେଟ୍ ବଜାର ଯିବା। ଗେଟ୍ ବଜାର ଗୋଟେ ଭଲ ଅଙ୍କଲ ଗୋଟେ ଅଛନ୍ତି, ମାଛ ଭଲ ଦିଅନ୍ତି। ଆମ ଘର ଲୋକ ସେଇଠୁ ଆଗ ଆଣନ୍ତି ମାଛ ଫାଛ। ତ ଆମକୁ ଏକ୍ସଟ୍ରା ପିସ୍ ଟିକେ ଦେଇ ଦେଉଛନ୍ତି, ଆମକୁ ଖୁସି ଲାଗୁଛି। ତ ଚାଲ ଯିବା। ଗେଟ୍ ବଜାର ପାଖକୁ ଆସିଲା ପରେ ଏଠି ସବୁ ମଟନ୍ ଫଟନ୍ ଚିକେନ୍ ସବୁ ମିଳେ। ଆଉ ଆମ ଅଙ୍କଲଟା ଭଲ ଅଛନ୍ତି ତ ଦେଖିବା, ଅଛନ୍ତି ଅଛନ୍ତି। ଚାଲ। ଆଉ ଏଇଟା ଗେଟ୍ ବଜାର ପାଖରେ ସେ ଅଙ୍କଲଟା ବସୁଛନ୍ତି ଦେଖ। ତ ଆମେ ହେଲେ ବ୍ରେକ୍ ମାରିଦା ଏଇଠି। ଆଉ ଗେଟ୍ ବଜାର ପାଖରେ ଆସ ସବୁ ଅଙ୍କଲ ପାଖକୁ, ଅଙ୍କଲ ଭଲ ମାଛ ହେଲେ ଦିଅନ୍ତି। ଆଉ ଅଙ୍କଲ ଭଲ ଅଛନ୍ତି?
ହଁ ବାପା।
ତ ଚେକା ମାଛ 2ଟା, ବାସ୍ ପେଟ ମାଛ ଟିକେ।
ତିନିଟା ହେଇଗଲା, ଚାରିଟା କଲି ହେଲା।
ହଉ ହଉ, ଠିକ୍ ଅଛି। ଆଉ ଅଙ୍କଲ ପାଖକୁ ଆସ। ଏଇଟା ଗେଟ୍ ବଜାର ଛକ, ଲେଫ୍ଟ ସାଇଡ଼୍ରେ। ଗେଟ୍ ବଜାରରୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ଯଦି ତମେ ଲୁଚାପଡ଼ ରହିବ ରାଇଟ୍ ସାଇଡ଼୍। ସରିଲା, ଏବେ ଯିବୁ ମାଛ ଭାଜିବା ପାଇଁ। ଦେଇଦିଅ ଭାଇ ମାଛଟା ଆଗରେ ରଖିଦେ। ତ ଆୟୁଷ ଭାଇ, ମାଛ କିଣା ଦେଖିଲ ତ କେମିତି? ପ୍ରଫିଟ୍ ଦେଖିଲ ତ କେମିତି ହେଲା? ଭିଡ଼ିଓ ଅନ୍ କଲେ ଦୁଇ ତିନିଟା ପଡ଼ିଯିବ ଅଟୋମେଟିକ୍। ଚାଲ ଘରକୁ ଯିବା, ମାଛ ଭାଜିକି ଖାଇବା। ଭାଇ ସାଧା, ଭାଇ ଆଜି ମଙ୍ଗଳବାର ଟିକେ ସାଧା ଖାଉଛନ୍ତି। ମୁଁ ଲୋକମାନେ ସିଲ୍କ ସିଟି ଆସିକି କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଆଉ ମାନେ ଏଇଟା ଗେଟ୍ ବଜାରର ଜାଗାଟା, ଏଇଠି ତମେ ମାଛ, ଚିକେନ୍, ମଟନ୍ ସବୁ ମିଳିପାରିବ। ଆଉ ମାନେ ଖାଲି ଗନ୍ଧ ଟିକେ ହେଉଛି ସକାଳ ଟାଇମ୍ଟା, ତ ମଙ୍ଗଳବାର ବୁଧବାର ହେଲି ଏଠି ବାଜିଯିବ ଚିକେନ୍ ଫିକେନ୍ ମଟନ୍। ଆଉ ତମେ ଖାଲି କ'ଣ ମଙ୍ଗଳବାର ଖାଉନ ଆଉ ଶନିବାର ସୋମବାର?
ହଁ।
ବାସ୍, ଭାଇ ଟିକେ ପାଳନ କରୁଛନ୍ତି ପରା। ଆଉ ମୁଁ ଆଖି ଟିକେ ବନ୍ଦ କରିଦେଉଛି ଆଉ ଟିକେ, क्योंकि हम थोड़ा ଆଇଁଷ खाने वाले से। ତ ଘରକୁ ଯିବା, ତାପରେ ଆମେ ବିଜୟ ସାର୍ ଘରକୁ ଯିବୁ ବଲ୍ ଆଣିବା ପାଇଁ। ମାତ୍ର କେତେବେଳେ ଯିବୁ ମୁଁ ଜାଣିନି, ମାତ୍ର ଯିବୁ, ଯିବା। ଖା ପିଇବା ସରିଲା ପରେ ଏବେ ଯିବା ଟିକେ କ୍ରିକେଟ ଟିକେ ଖେଳିବା। କ୍ରିକେଟ ଖେଳିବା ତ ଭାଇ?
ହଁ।
କ୍ରିକେଟ ଟିକେ ଖେଳିବା, ତାପରେ ଉତୁପାତ ଟିକେ ହେବା, ତାପରେ ଗ୍ରାଉଣ୍ଡକୁ ବାହାରିବା 2ଟା ହାତରେ ପରା।
ହଁ।
ସେତିକି ବି ଆମେ କ୍ରିକେଟ ଖେଳିଲା ଭିତରେ ତ ଖାଇବା ହେଇଯାଇଥିବ।
ହଁ।
ତ ଖାଇବା। ଏରେ ବାଉଳି, ଆମର ଗୋଟେ ସାଙ୍ଗଟା ବାଉଳି ଭାଇ, ତାଙ୍କ ନାଁ ତେଜେଶ, ତମେ ଚିହ୍ନିଥିବ ତାଙ୍କୁ। ତ ତାଙ୍କେ ଏବେ ଜଷ୍ଟ ଗଲେ କ୍ରସ୍ ହେଇନା। ଆଉ ଗୋଟେ ୟୁଟ୍ୟୁବର ଗୋଟେ ଗଲା, ଆମ ବ୍ରହ୍ମପୁରରେ ୟୁଟ୍ୟୁବର ଭର୍ତ୍ତି ହେଇଲାଣି। ଆଉ ତମେ ଟିକେ ସବସ୍କ୍ରାଇବ୍ କର, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ, ସମସ୍ତଙ୍କୁ ଟିକେ ପଠେଇ ଦିଅ। ଆଉ ମୋ ଯିଏ ଯିଏ ଚିହ୍ନିଛ ତ ତାଙ୍କୁ ଭାଇଆନୁ ଟିକେ ପଠ, ହ୍ୱାଟ୍ସଆପ୍ର ଗ୍ରୁପ୍ରେ ଟିକେ ପଠ।
ହେଲେ ଭିଡ଼ିଓ ଟିକେ ଭାଇରାଲ ଟିକେ ହବ। ଆଉ କ'ଣ ତମେ ଇସି କ'ଣ କଲା ପରେ ଖାସ ଟିକେ ହେଇଗଲା। ତ ମମ୍ମି ବିଶ୍ୱାସ କରୁନାହାନ୍ତି ମୁଁ କେତେଟା ମାଛ ଆଣିଛି। କ'ଣ ମା, କେତେଟା ମାଛ?
ଛୋଟ ଛୋଟ ମାଛ ଯାକ ଆଣିଛି।
ଛୋଟ ଛୋଟ ମାଛ ହେଲେ କ'ଣ ହେଲା?
ଏଇ ଦିଟା ଛୋଟିଆଟା।
କେତେଟା ପିସ୍ ଆଣିଛି କୁହ?
ପାଞ୍ଚଟା ଦେଲା ତ।
ଆଉ ପାଞ୍ଚଟା ପିସ୍ ଦେଲା, କେତେଟା ଦେଇଥିଲା ଭାଇ? ତିନିଟା ଦଉଥିଲା, ତିନିଟାରୁ ଦିଟା ବଢି ବଢି ଆଣିଲା, ସତ ନା ନାଇଁ? ଆଉ ଆମ ସହିତ ଅଛନ୍ତି ଆମ ଅଙ୍କଲ ଆଉ ୟୁଟ୍ୟୁବ। ତ ମମି ଆଜି କ'ଣ ଖାଇବା ବନେଇଛ? ସେ ସାଧା ଖାଇବ, ପୁଣି ଆଇଁଷ ଖାଇବନି।
ଓକେ।
ତ ସାଧାରେ କ'ଣ ହବ?
ଚଣା ମସଲା, ଡାଲି, ଟମାଟୋ ଖଟା।
ଓହୋ, ଆଉ ଟିକେ ମାଛ ଭଜା ଟିକେ, ପିସ୍ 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 ପିସ୍।
ତାର ମାଛ ଭଜା ଅଲଗା ରଖା ହବ।
ଅଲଗା ମାଛ ଭଜା ଟିକେ ହବ। ତ ଯୋଉ ଆୟୁଷ ଭାଇ ସହିତ ଟିକେ ଆଜି କ୍ରିକେଟ ମ୍ୟାଚ୍ ଟିକେ ପଡ଼ିବ।
ତାପରେ କଣ ହେଇଛି?
ତାପରେ କ'ଣ ହେଇଛି? କିଛି ନାହିଁ। ତ ଆୟୁଷ ଭାଇ ରେଡି ତ? ଆମ ସାଇ ଭିତରେ ଖେଳିବ ସେ କ୍ରିକେଟ ହେଲା। ସାଇ ଫ୍ୟାନ୍ ଆମର ପିଲା ତ ଡାକିଆ, ପିଲା ସେଟିଂ କରିଦବା ଫାଷ୍ଟ, ପିଲା ନାଇଲା ପରେ ଆରମ୍ଭ କରିବା କ୍ରିକେଟ। ବ୍ୟାଗଟା ମୋର ପାର୍ସଲ ରିସିଭ୍ ହେଇଥିଲା, ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ରାତି ଅଧରେ ଆଇଲା ତ ଖୋଲିଦେଲି ଧଡ଼ି ଧଡ଼ିକିନା। ତ ଆୟୁଷ ଭାଇ, କେମିତି ଲାଗୁଛି ଦେଖିକିନା? ପ୍ରାଇସ୍ ହେଉଛି 200 ଟଙ୍କା, ବେଶୀ କିଛି ନାହିଁ, 200 ଟଙ୍କା ମାତ୍ର। ଏଇଟା 300 ଟଙ୍କା ବ୍ୟାଗଟା, ବଡ଼ ବ୍ୟାଗଟା। ଆଉ ଏଇଟା 121 ଟଙ୍କା। ଆଉ ଏ ସିରମଟା ଗୋଟେ ଆଣିଥିଲି 40 ଟଙ୍କା। ଲଗେଇ ରେଡ଼ି ହେଇଗଲୁ ଆୟୁଷ ଭାଇ ଆଉ ମୁଁ, ଆଉ କିଏ ନାହାନ୍ତି। ତ ଖେଳ ଆରମ୍ଭ ହବ ଏବେ, ଜୋରଦାର ମ୍ୟାଚ୍ ଗୋଟେ ହବ। ଏ ଏଇଟା stone paper scissor କିଛି ନାହିଁ, ଟସ୍ କରିବୁ। ଆଇଡ଼ିଆ ଏଇଟା ମିଳିଗଲା। ପ୍ଲେନ୍ ଖଦରା, ପ୍ଲେନ୍ ଖଦରା, ପ୍ଲେନ୍ ଖଦରା। ଏଇଟା ପ୍ଲେନ୍, ଏଇଟା ଖଦରା। ହେଲା।
ମୋର ପ୍ଲେନ୍।
ଆଉ ଓଡ଼ିଆକୁ ଦେ କହ।
ଖଦରା।
ଖଦରା। ଚାଲ ଦେଖିବା। ପ୍ଲେନ୍ ଫାଷ୍ଟ ବ୍ୟାଟିଂ। ବେଶୀ ନା, 4 ଓଭର ମ୍ୟାଚ୍। ରୁଲ୍ ଟିକେ ବୁଝେଇ ଦେଉଛି ଭାଇକୁ, ହେଲା, ସେଥିପାଇଁ ଟିକେ ରହିଛ। ଇଣ୍ଡିଆରୁ ବ୍ୟାଟ୍ ଆଣିଥିଲି, ଏଇଟା ବିରାଟ କୋହଲିର ବ୍ୟାଟ୍, ଏଇଟା ରୋହିତ ଶର୍ମାର ବ୍ୟାଟ୍। ଆଉ ଏବେ ମୋର ବ୍ୟାଟିଂ ପଳାଇଛି। ତ ଚାଲ, ଭିଡ଼ିଓରେ ତ ମୁଁ ଦେଖାଉଛି ବ୍ୟାଟିଂ କର। ଯିଏ ଯେତେଟା ବଲ୍ ଖେଳିଲା ସେତେ ପଏଣ୍ଟ ମିଳିବ। ଆଉ ଯଦି ଯିଏ ଗୋଟେ ବଲ୍ ମିସ୍ କଲା 2 ମାଇନସ୍ ହେବ, ଆଉ ଆଉଟ୍ ହେଲେ ସିଏ 5 ମାଇନସ୍ ହେବ। ହେଲେ ମୁଁ ଆଉଟ୍ ହେଇଗଲି। ତ 5 ମାଇନସ୍ ହେଇଗଲା, ମୁଁ ଆଉଟ୍ ହେଇଗଲି। ତ ଭାଇ ଆଉ କରିବାର ଅଛି 3। ତ ଠିକ୍ ଅଛି, ଚାଲ ଚାଲ, ଭାଇ ହେଲେ ଆଉଟ୍ କରିଦା। ଏବେ ଭାଇର ଖେଳ ଦେଖିବା। ପାଞ୍ଚଟା ମ୍ୟାଚ୍ର ସିରିଜ୍ ହେବ। ଫାର୍ଷ୍ଟ ସିରିଜ୍ ଜିତି ଯାଇଛନ୍ତି ଭାଇ। ମୁଁ କ'ଣ କଲି ନା, ଲେଗ୍ ସାଇଡ଼୍ରେ ପଡ଼ିଲା, ଖାଲି ଦେଖେଇଦେଲି, ତାକୁ ଛାତକୁ ପଳେଇଲା। ତ ଭାଇ ବୁଝି ସୁଝି ଟିକେ ଖେଳିଦେଲେ, ଖାଲି ରଖିଦେଲେ, ଗେଞ୍ଜି ଦେଲେ, ହେଲା। ଆମ ହାତକୁ ତାଙ୍କେ ଜାଣିଛନ୍ତି। ଆଉ ଟିକେ ଜୋର ମାରିଥିଲେ ମୁଁ ୱାନ୍ ପିଚ୍ରେ ଧରିଥାନ୍ତି, ହେଲେ ତାଙ୍କେ ରେଡ଼ି ଥିଲେ। ଚାଲ ଚାଲ, second match, second match. Plain plain. ତ ଭାଇ, ଟସ୍ ହାରି କେମିତି ଲାଗୁଛି? ଟସ୍ ହାରିଲେ କ'ଣ ହେଲା, ମ୍ୟାଚ୍ ଜିତି ଯାଉଛନ୍ତି। ମୁଁ ବୋଲିଂ ନେବି ଆଉ ଭାଇ ବ୍ୟାଟିଂ ନେବେ, ଦେଖିବା।
ମ୍ୟାଚ୍ ମୁଁ ଜିତିଗଲି, ଭାଇ ଗୋଟେ ମ୍ୟାଚ୍ ଜିତିଗଲେ, ଟାଇ ହେଲା। ତ ଆଥରେ ଟସ୍ ଟାଇମ୍, ଟସ୍ ପଡ଼ିବ, ଟସ୍ ଉଡ଼। ଖଦରା ଖଦରା। ତ ଆଥରେ ମୁଁ ଟସ୍ ଜିତି ଯାଇଛି, ମୁଁ ଏବେ ବୋଲିଂ ନେବି, ଭାଇ ବ୍ୟାଟିଂ ନେବେ। ତ ଚલો ଆଥରେ ଦେଖ ତମେ। ଫାଇନାଲି ଭାଇ ଆଉଟ୍ ହେଇଯାଇଛନ୍ତି, ଡବଲ ପିଚ୍ରେ ଆଉଟ୍ ହେଇଗଲେ, ବୋଲିଂ ପାଇଁ ପଳେଇଲେ। ତ ଚାଲ ମୋର ବ୍ୟାଟିଂ ଏବେ। ଟସ୍ ଟାଇମ୍, ମୁଁ ଦୁଇଟା ମ୍ୟାଚ୍ ଜିତି ଯାଇଛି।
ଆଉ ମତେ ଟିକେ ମିଶ।
ତୁ ର, ପର ମ୍ୟାଚ୍ଟା ଖେଳିବୁ, 5ଟା ଇନିଂସ ହେଇଯାଇଛି ତ। ତ ଆଥରେ ଟସ୍ ଟାଇମ୍ ଦେ, ମୁଁ ଏବେ ଉଡ଼ଉଛି, ତୁ ଧର ନା। ଟସ୍ ଟାଇମ୍ ଭାଇ କୁହ।
ଖଦଡ଼ା।
ଖଦଡ଼ା। ଭାଇ ଜିତିଗଲେ, ଖଦଡ଼ା ପଡ଼ିଲା।
ବୋଲିଂ।
ତ ଭାଇ ବୋଲିଂ ନେଲେ। ଚାଲ ଚାଲ, ବ୍ୟାଟିଂ ବ୍ୟାଟିଂ।